ତ ହ୍ୟାଲୋ ଫ୍ରେଣ୍ଡ, ଆସିଯାଇଛି ଆର୍ ଗୋଟେ ହିନ୍ଦୀ ମୁଭି, ଯେନ୍ଟା welcome 3। ଆମର ଅକ୍ଷୟ କୁମାର ଅଛନ୍, ଯେନ କି ବହୁତ ହି କମେଡି ମୁଭି। ଆରୁ ଇ ମୁଭି ନ ହିରୋ ରୋଲ୍ କରିଛନ୍ ଅକ୍ଷୟ କୁମାର, ଅରଶାଦ ୱାରସି। ଆରୁ ଇ ମୁଭି ନ ହିରୋଇନ ରୋଲ୍ କରୁଛନ୍ ଜେକଲିନ୍ ଆଣ୍ଡ ଦିଶା ପଟନୀ। ମୁଭି ତ ପୁରା ଧମାକାଦାର ଭଳିଆ ଲାଗ୍ବା, କାହିଁକି ନା ସଞ୍ଜୟ ଦତ୍ତ ଭାଇ ବି ଅଛନ୍ ଆରୁ ପରେଶ ରାୱଲ ବି ଯେନ୍ଟା କମେଡି ରୋଲ୍ ନ ବି ଅଛନ୍। ଆର୍ ଇ ମୁଭି ତ ତାର୍ ପୋଷ୍ଟର ହିଁ ଦେଖିକରି ଅନ୍ଦାଜା ଲାଗୁଛି ଯେ କେନ୍ତା ଲାଗ୍ବା ମୁଭିଟା। କାଏଁ ନା ଏଇ ମୁଭିର ଟ୍ରେଲର ଦେଖିଲା ପରେ ତ ଏଇ ମୁଭିଟା ଜଙ୍ଗଲ ଲାଗି କାଣା ଗୋଟେ ବନିଛେ, ଯେନ୍ଟା କି ଜଙ୍ଗଲରେ ହିଁ କାଣା ମାନେ ଚାଲିଛେ। ତ ଏଇ ମୁଭିର ଟ୍ରେଲର ତ ଛାଡ଼ିଛେ, ୟୁଟ୍ୟୁବ ନ ଯାଇକରି ଦେଖିପାରିବେ। ଆର୍ ଏଇ ମୁଭିର ଡାଇରେକ୍ଟର ହଉଛନ୍ ଅନିଶ ବାଜମି। ଆରୁ ବାକି ଜାଣା ଜଣା ପଡୁଛେ ତ ସଞ୍ଜୟ ଦତ୍ତ ଗୁଣ୍ଡା ରୋଲ୍ କରୁଛନ୍ କି କାଣା, ଭଲ କଥା ଜଣା ନାଇଁ ପଡ଼ବାର୍। ହେଲେ ଫିଲ୍ମ ତ ଜବରଦସ୍ତ ବହୁତ ଅଛେ, କାହିଁକି ନା ହିରୋଇନ ରୋଲ୍ ନ ଜେକଲିନ୍ ଆର୍ ଦିଶା ପଟେଲ ବି ଅଛନ୍। ଆର୍ ତାର୍ ସାଙ୍ଗେ ଅକ୍ଷୟ କୁମାରର ଲୁକ୍ ବି ବହୁତ ମସ୍ତ ଲାଗୁଛି। ତ ଭାଇ, ଭିଡ଼ିଓ କେ ଇନେ ହିଁ ଖତମ କର୍ମା। ଫିଲ୍ମର ଟ୍ରେଲର ତ ଅଛେ, ୟୁଟ୍ୟୁବ ନ ଦେଖିଯାଅ। ତ ଭିଡ଼ିଓ ଭଲ ଲାଗଲା ଲାଇକ୍ କରିଦିଅ, ଚ୍ୟାନେଲ୍ କେ ସବସ୍କ୍ରାଇବ୍ କରିଦେବ।